କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଶେଷ ହେଲା କୁମ୍ଭମେଳା। ଜୁନା ଆଖଡ଼ା ଆନୁଷ୍ଠାନିକ ଭାବରେ ମେଳା ବନ୍ଦ କରିବାକୁ ଘୋଷଣା କରିଛି। ଆଖଡ଼ା ପରିଷଦର ସଭାପତି ଏବଂ ନିରଞ୍ଜନ ଆଖଡ଼ାର ମୁଖ୍ୟ ନରେନ୍ଦ୍ର ଗିରିଙ୍କ ସମେତ ସମସ୍ତ ଆଖଡ଼ାର ଅନେକ ସାଧୁ କରୋନାରେ ସଂକ୍ରମିତ ହୋଇଛନ୍ତି। ଏହାପରେ କୁମ୍ଭମେଳାକୁ ସ୍ଥଗିତ ରଖାଯାଇଛି। ଏପ୍ରିଲ 5ରୁ କୁମ୍ଭମେଳା ଆରମ୍ଭ ହୋଇଥିଲା। 14 ଏପ୍ରିଲ ମଧ୍ୟରେ 68 ଜଣ ସାଧୁ କରୋନାରେ ସଂକ୍ରମିତ ହୋଇଥିଲେ। ତେବେ ମହାକୁମ୍ଭର ତିନୋଟି ଶାହୀ ସ୍ନାନ ଶେଷ ହୋଇଛି। ଏନେଇ ପ୍ରଧାନମନ୍ତ୍ରୀ ମୋଦି ସ୍ୱାମୀ ଅବଧେଶାନନ୍ଦଙ୍କ ସହିତ ଫୋନ୍ ଯୋଗେ କଥା ହୋଇଥିଲେ ଏବଂ କରୋନା ସମୟରେ କୁମ୍ଭମେଳା ପ୍ରତୀକାତ୍ମକ ଭାବରେ ହେବା ଆବଶ୍ୟକ ବୋଲି କହିଥିଲେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଏହି ଅପିଲକୁ ସ୍ୱାଗତ କରିଥିଲେ ସାଧୁ ସନ୍ଥ। ଅନ୍ୟପଟେ କୁମ୍ଭମେଳାରୁ ଓଡ଼ିଶା ଫେରୁଥିବା ଶ୍ରଦ୍ଧାଳୁଙ୍କର ହେବ RTPCR test. ଏନେଇ ସମସ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ SRC ଚିଠି ଲେଖିଛନ୍ତି। କୁମ୍ଭମେଳାରେ ଅଂଶଗ୍ରହଣ କରିଥିବା ଶ୍ରଦ୍ଧାଳୁଙ୍କୁ ଯୋଗାଯୋଗ କରି ସେମାନଙ୍କର ସ୍ଥାନ, ପରିଭ୍ରମଣ ଯୋଜନା ସମ୍ପର୍କରେ ତଥ୍ୟ ରଖିବାକୁ କୁହାଯାଇଛି। ବିମାନ କିମ୍ବା ଟ୍ରେନ୍ରେ ଓଡ଼ିଶା ଫେରିବା ପୂର୍ବରୁ RTPCR test କରାଇବାକୁ କୁହାଯାଇଛି। ଶ୍ରଦ୍ଧାଳୁ ଓଡ଼ିଶା ଫେରିଲେ 14 ଦିନ ଯାଏଁ ହୋମ୍ କ୍ୱାରେଣ୍ଟିନ୍ରେ ରହିବେ। ଲକ୍ଷଣ ଦେଖାଦେଲେ ଅଙ୍ଗନବାଡ଼ି ଏବଂ ଆଶାକର୍ମୀ ସ୍ୱାସ୍ଥ୍ୟ ଯାଞ୍ଚ କରିବେ। ସେମାନଙ୍କୁ ଆଇସୋଲେସନରେ ରହିବାକୁ ପରାମର୍ଶ ବି ଦେବେ। ଏଥିସହିତ କୁମ୍ଭମେଳାରେ ଅଂଶଗ୍ରହଣ କରୁଥିବା ଶ୍ରଦ୍ଧାଳୁଙ୍କର ତାଲିକା ବି ଜାରି ହୋଇଛି।